ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକି, ନୂଆ ଭିଡ଼ିଓ ନେଇକି। ଭିଡ଼ିଓଟା ଆଜି ବାଲକୋନିରୁ ଷ୍ଟାର୍ଟ କରୁଛି। ତ ଚାଲ, ଦୋକାନ ପାଇଁ ରେଡ଼ି ହେଇଗଲାଣି, ବାହାରି ଯିବା। ଦେଖ ଫ୍ରେଣ୍ଡସ୍, ଯେଉଁଠି ମଣିଷ ଚାଲିବା ସମ୍ଭବ ନୁହଁ, ସେଠି କେମିତି ଅଟୋ ଛାଡ଼ୁଛନ୍ତି, ବାଇକ୍ ଛାଡ଼ୁଛନ୍ତି। ସମସ୍ତେ ଫେରୁଛନ୍ତି ଏଇନା ଘରକୁ। କିଏ କିଏ ଗାଧେଇ ଯାଉଛନ୍ତି, ଗାଧେଇ ସାରିଲା ପରେ ଯିବେ ଘରକୁ। ବାଟରେ ମଣିଷ ଚାଲି ପାରୁନାହାନ୍ତି, ଗୋଟା ଗୋଟା ଅଟୋ ପୁରେଇ ଦେଉଛନ୍ତି। ରଥ ଶେଷ, ସିଷ୍ଟମ୍ ଶେଷ। ରଥ ଥିଲେ ସିଷ୍ଟମ୍, ଦୁନିଆ ଯାକର ସବୁ ସିଷ୍ଟମ୍, ବୁଲେଇ ପକେଇକି ସିଷ୍ଟମ୍। ଯେମିତି ରଥ ସରିଲା, ସବୁ ସିଷ୍ଟମ୍ ସରିଲା। ଏପର୍ଯ୍ୟନ୍ତ ସୁନାବେଶ ବି ଯାଇନି, ଅଧରପଣା ବି ଯାଇନି, ନୀଳାଦ୍ରି ବିହାର ବି ଯାଇନି, କିଛି ଯାଇନି, ସିଷ୍ଟମ୍ ଶେଷ। ଆଉ ଏ ଗହଳିରେ ମୁଁ ଜାଣିକିରି ଛତାଟାକୁ ଖୋଲିକି ଏଇଥିପାଇଁ ଯାଉଛି, ଛତା ନ ଖୋଲିଲେ ପୁରା ଦେହରେ ଧକ୍କା ହେଇଯାଉଛନ୍ତି। ତ ଛତାଟା ଖୋଲି କ'ଣ ଗଲେ କ'ଣ ତାଙ୍କ ଦେହରେ କେଞ୍ଚି ହେବ, ସେ ଆଉ ମୋ ପାଖକୁ ଆସିବେନି। ତେଣୁକରି ମୁଁ ଏଇଟା ଛତା ଖୋଲିକି ଯାଉଛି। ହେଇଗଲା ମୋ ଦୋକାନ, ପହଞ୍ଚିଗଲି ଦୋକାନ। ଫେର ପଛରେ କଥା ହେବା। ରାସ୍ତା ଅବସ୍ଥା ଦେଖ। ପଚର ପଚର ହେଉଛି କାଦୁଅ। ଆସିଗଲି, ଦୋକାନ ଖୋଲା ହେଇନାହିଁ। କି ଗହଳି ଲୋ ବୋପା ମା! ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନରୁ ଘରକୁ ଯାଉଛି। ଗୋଟେ ବାଜିଲା, 1:05ରେ ବାହାରିଲି। ଆଜି ଟିକେ ଶୀଘ୍ର ବାହାରି ପଡ଼ିଲି। ମା ମାଗୋ, ଆଉ ବାହାରି ପଡ଼ିଲି କାରଣ ଘରକୁ ଯିବି, ସେଇଥିପାଇଁ ବ୍ୟାଗ୍ ପତ୍ର କିଛି ରେଡ଼ି କରିନି। ମୋତେ ବ୍ୟାଗ୍ ପତ୍ର ରେଡ଼ି କରିବାକୁ ପଡ଼ିବ, ତ ସେଇଥିପାଇଁ ଟିକେ ଶୀଘ୍ର ବାହାରିଗଲି। ଆଉ ଯେଉଁ ଖରା ହେଉଛି ଭଗବାନ, ଖରାରେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ସବୁ ଯିବା ଆସିବା କରୁଛନ୍ତି ଚାଲି ଚାଲିକିରି। ସମସ୍ତଙ୍କ ଅବସ୍ଥା ଖରାପ ହେଇଗଲାଣି। ହଁ, ତ ଫ୍ରେଣ୍ଡସ୍, ମୁଁ ତ ଛତା ନେଇଯାଇଛି। ଆଉ ଏମାନଙ୍କୁ ଟିକେ ଦେଖ, ଦି ସାଇଡ଼ରେ ଲାଇନ୍। ତ ବର୍ତ୍ତମାନ ପାଇଁ ପଳେଇ ଆସିଲି ସାହିକି ପଳେଇ ଆସିଲି, ସାହିରେ ପଶିଗଲି। ଚାଲ ଘରକୁ ଯିବା, ଘରେ ଯାଇକିରି କଥା ହେଉଛି। ଫ୍ରେଣ୍ଡସ୍, ବାହାରି ପଡ଼ିଲି। ବର୍ତ୍ତମାନ ପାଇଁ ବାଜେ 4ଟା ବାଜିବାକୁ 5 ମିନିଟ୍ ବାକି। ଯିବାକୁ ପଡ଼ିବ, ଗାଡ଼ି ଛାଡ଼ିଦେବ 4:30 କି କେତେରେ। ତ ଚାଲ ଚଟପଟ ବାହାରି ଯିବା, ଡେରି ହେଇଗଲାଣି। ମୁଁ ଯାଇଥିଲି ବସ୍ ଷ୍ଟାଣ୍ଡକୁ ଯେ ବସ୍ରେ ବସିକି, ଷୋଳପୁଆରେ ବସିକି ନିଆଳି ଯିବି ବୋଲି ବସ୍ରେ ବସ୍ ଷ୍ଟାଣ୍ଡ ଯାଇଥିଲି। କିନ୍ତୁ ସେଠି ଯାଇକି ଶୁଣିବାକୁ ପାଇଲି ଯେ ସେଠୁ ବସ୍ ଛାଡ଼ୁନି, ବର୍ତ୍ତମାନ ପାଇଁ ବସ୍ ଆସି ଛାଡ଼ୁଛି ତାଳବଣିଆରୁ। ତ ମୋତେ ସେଇଥିପାଇଁ ଫେର ତାଳବଣିଆ ଆସିବାକୁ ପଡ଼ିଲା। ତ ବର୍ତ୍ତମାନ ଦେଖ, ତାଳବଣିଆରେ ସବୁ ଯାକ ବସ୍ ଠିଆ ହେଇଛି, ସବୁ ବସ୍ ଠିଆ ହେଇଛି। ଏଇଠୁ ସବୁ ବସ୍ ଛାଡ଼ୁଛି। ଭୁବନେଶ୍ୱର ବସ୍ କୁହ, ଟାଉନ୍ ବସ୍ କୁହ ବା ମୋ ବସ୍ କୁହ ବା ଆମ କୋଣାର୍କ ସାଇଡ଼୍ ବସ୍ କୁହ, ସବୁ ବସ୍ ସବୁ ଏଇଠି ଛାଡ଼ୁଛି। ଆଉ ମୁଁ ଯିବି ଏଇ ବସ୍ରେ, ଏଇ ଷୋଳପୁଆ ବସ୍, ଏଇ ବସ୍ରେ ଯିବି। ତ ବସ୍ରେ ଜମା ସିଟ୍ ନାହିଁ, ପୁରା ରିଜର୍ଭ ହେଇଯାଇଛି, ଜମା ସିଟ୍ ନାହିଁ। ତ ଦେଖିବା କ'ଣ ହେଉଛି। ଠିଆ ହେଇ ହେଇକି ଏନେ ଚାରି ଛକ ପର୍ଯ୍ୟନ୍ତ ମୋତେ ଯିବାକୁ ପଡ଼ିବ। ଆଉ ଏଇଟା ଯାଉଛି ଜଗତସିଂହପୁରର ନିଆଳି ଜଗତସିଂହପୁର ବସ୍। ଏଇଟା ଷୋଳପୁଅ ମାଟା, ଏଇଟା ବର୍ତ୍ତମାନ ଛାଡ଼ିଲା, ୟା ପରେ ଆମ ବସ୍ଟା ଛାଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଓହ୍ଲେଇଲି, 6ଟା 47 ହେଇଛି, ଚାରି ଛକରେ ଓହ୍ଲେଇଲି। ତ ପୁଅ ଆସିଥିଲା ବସ୍ ଷ୍ଟାଣ୍ଡ ମୋତେ ନେବା ପାଇଁ। ଯାଉଛି କ'ଣ ଦୁଇଟା କିଣିବ ଜଳଖିଆ, ସେଇଥିପାଇଁ ଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଗାଁକୁ ପଳେଇ ଆସିଛି। ଆସି ରୋଷେଇବାସ ସାରିଲାନି, ରାତି 9ଟା ବାଜିଲାଣି। ଏଇଠି ମୋ ପୁଅ କେମିତି ଟର୍ଚ୍ଚ ମାରୁଛି ଦେଖ, ଦେଖ କେମିତି ଟର୍ଚ୍ଚ ମାରୁଛି। ଦେଖ ଦେଖ ଦେଖ, ମୋତେ ଟର୍ଚ୍ଚ ମାରୁଛି। ତ ରୋଷେଇବାସ ପରଟା କଲି, ଆସିକି ରୁଟି କଲି, କାହିଁକିନା ସଂକ୍ରାନ୍ତି। ପିଲା ସବୁ କହିଲେ ଆମେ ପରଟା ଖାଇବୁ, ତାଙ୍କ ପାଇଁ ପରଟା, ଆଉ ସମସ୍ତଙ୍କ ପାଇଁ ରୁଟି, ପୋଟଳ ଆଳୁ ତରକାରୀ, ଆଉ ଭାଇଙ୍କ ପାଇଁ ସନ୍ତୁଳା। ଏଇସବୁ କରୁଥିଲି, କରି କରି ଏ ଯାଇ ଆସିଲି। ଏଥରକ ଗାଁକୁ ଆଇଛି, ଭିଡ଼ିଓଟା କେମିତି କ'ଣ ଦେବି ମୁଁ ନିଜେ ବି ଜାଣିନି, ଠିକ୍ରେ କିଛି ଟାଇମ୍ରେ ହେବନି। ତ ଚାଲ ରୋଷେଇବାସ ସବୁ ସରୁ। ତ ଚାଲ ଫ୍ରେଣ୍ଡ, ସବୁ କାମଧନ୍ଦା ସରିଲା, ବର୍ତ୍ତମାନ ଖିଆପିଆ ବି ସରିଲାଣି। ଆମେ ଖାଇ ପିଇକି ବର୍ତ୍ତମାନ ଭାଣିଜୀର ମୋର ଏକା ସାଙ୍ଗେ ଶୋଇବୁ, ଆଉ ସମସ୍ତେ ଯେଝାର ଯିଏ ଶୋଇଲେଣି। ଆଉ ଆଜି ଆଉ ଭିଡ଼ିଓଟା ବେଶୀ କିଛି ବଡ଼ କରୁନି, କାହିଁକି ବହୁତ ଟାୟାର୍ଡ଼ ଲାଗିଛି। ପୁରୀରୁ ଆଜି ଚାରିଛକ ଯାଏ ପୁରା କନଷ୍ଟାଣ୍ଟ ଠିଆ ହେଇକି ମୁଁ ଆସିଛି। ଗୋଡ଼ ହାତ ବିନ୍ଧା ଛିଟକା ତୁମେ ତ ସବୁ ଜାଣିଛ, ଆଉ କ'ଣ କହିବି। ତ ସେଇଥିପାଇଁ ଆଉ ଜମା ମାନେ ଭଲ ଲାଗୁନି, ଜଷ୍ଟ ଖାଲି ବିଛଣା ଡାକୁଛି, ଚାଲ ଶୋଇପଡ଼ିବା। ତ ଚାଲ ଶୋଇପଡ଼ିବା। ତ ଆଜି ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେର କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ନେଇ, ସେଟା ଲଙ୍ଗ୍ ହେଇପାରେ, ସର୍ଟ ହେଇପାରେ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।